ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ ହେସି ବୋଲିକରି ପ୍ରମାଣ କରିକରି ଦେଖେଇଛନ୍ ବେଲପାହାଡ଼ର ଝିଅ ରୂପା। ପ୍ରକାଶ ପାଇଲା ମେଟ୍ରିକ ପରୀକ୍ଷା ରିଜଲ୍ଟ। ଗିର୍ଦ୍ଧାରଲାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପୁନମ ଶାହ ସ୍କୁଲ ଟପର ହେଇଛନ୍। ମନୋବଳ ଦୃଢ଼ ଥିଲେ ବିଫଳତା କେବେ ଜଣେ ବ୍ୟକ୍ତିକେ ଛୁଇଁ ନି ପାରେ। ଏଥର ଉଦାହରଣ ସାଜିଛନ୍ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଝି ରୂପା ଶାହ। ରୂପାଙ୍କର ବାପା ଜଣେ ଫୁଲ ଦୋକାନୀ। ଆର୍ଥିକ ସ୍ତରରେ ରୂପା ଏତେ ସ୍ୱଚ୍ଛ ନୁହନ୍, ହେଲେ ବି ନିଜର ନିଷ୍ଠା ଆଉ ଏକାଗ୍ରତା ବେଳେ ରୂପା ମେଟ୍ରିକ ପରୀକ୍ଷାରେ 600ରୁ 546 ନମ୍ବର ରଖିକରି A1 grade ପାଇଛନ୍ ଆଉ ଝାରସୁଗୁଡ଼ା ଲାଗି ଗୌରବ ଆନିଛନ୍। ବାପା ଫଲ ଦୋକାନୀ ହେଲେ ଝିଅ ହେଉଛନ୍ A1 ଗ୍ରେଡ୍ର ଟପର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ ଅଞ୍ଚଳର ଓମ୍ ପ୍ରକାଶ ଶାହ ଆଉ ପୁନମ ଶାହଙ୍କର ଝିଅ ରୂପା ଶାହ ପ୍ରକାଶ ପାଇଥିବାର ମ୍ୟାଟ୍ରିକ ପରୀକ୍ଷାରେ A1 grade number ହାସଲ କରିଛନ୍। ରୂପାଙ୍କର ସଂଘର୍ଷ ଆଉ ସଫଳତାରେ ବିଦ୍ୟାଳୟର ଆଉ ବି ଛାତ୍ରଛାତ୍ରୀମାନଙ୍କ ଲାଗି ଗୋଟେ ପ୍ରେରଣାଦାୟୀ ସାଜିଛି। ବେଲପାହାଡ଼ ଗିର୍ଦ୍ଧରଲାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରୂପା ଏଛେନ୍ ସଫଳତା ପାଇବାର ପରେ ଅଞ୍ଚଳରେ ଗୋଟେ ଖୁସିର ଲହରୀ ଖେଲି ଯାଇଛି। ରୂପାଙ୍କର ପରୀକ୍ଷା ଲାଗି ସେ 8ରୁ 10 ଘଣ୍ଟା କଠିନ ପରିଶ୍ରମ କରୁଥିବାର ପ୍ରକାଶ ପାଇଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ତାଙ୍କେ ସହଯୋଗ କରୁଥିଲେ। ବିଦ୍ୟାଳୟର ରୂପାନ୍ତରୀକରଣ ହେବା ପରେ ବିଦ୍ୟାଳୟରେ ଥିବାର ପାଠଗାରାନୁ ସେ ବହୁତ ସାରା ତଥ୍ୟ ସଂଗ୍ରହ କରି କରି ପାଠ୍ୟ ଆଉ ବିଷୟବସ୍ତୁରେ ଥିବା ଦ୍ୱନ୍ଦ୍ୱ ନିଜର ଦୂର କରୁଥିଲେ। ବିଜ୍ଞାନ ପ୍ରୟୋଗଶାଳା, ସ୍ମାର୍ଟ ଶ୍ରେଣୀ ଗୃହ ବି ତାଙ୍କେ ଅନେକ ସହଯୋଗ କରିଛି। ରୂପା ଆଗକେ ଯୁକ୍ତ 2 କଲା ବିଭାଗରେ ଅଧ୍ୟୟନ କରବାର ସାଙ୍ଗେ ସାଙ୍ଗେ ଭବିଷ୍ୟତରେ ଜଣେ ଆଇଏଏସ୍ ଅଧିକାରୀ ହେବେ ବୋଲି ଆଉ ଜନସାଧାରଣମାନଙ୍କର ସେବା କରିବେ ବୋଲି କହିଛନ୍। ତାଙ୍କରି ସଫଳ ପରିଶ୍ରମ ଆଉ ସଫଳତାକେ ସବୁ ମହଲରୁ ଶୁଭେଚ୍ଛା ଜଣାଯାଉ।
नमस्कार, मैं रूपा शाह। ମୋ ସ୍କୁଲ ନାଁ ଜେଲ୍ ହାଇସ୍କୁଲ ବେଲପାହାଡ଼।
କାଣା କହିବ, ଆଜି ରେଜଲ୍ଟ ବାହାରିଲା, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି A1 grade ପାଇ।
ପରିଶ୍ରମ କେନ୍ତା?
ବହୁତ ପରିଶ୍ରମ କରିଛି। 10 ଘଣ୍ଟା ପାଠ ପଢ଼ିଛି, 4 ଘଣ୍ଟା ସେଲ୍ଫ ଷ୍ଟଡ଼ି ଆଉ ବାକି 4 ଘଣ୍ଟା ଥି ସବୁ ସ୍କୁଲ ହୋମୱାର୍କ ସବୁ କରୁଥିଲି ଆଉ ସେଟ୍ କ୍ୱେଶ୍ଚନ୍ ବି ମଧ୍ୟ ପ୍ରାକ୍ଟିସ୍ କରୁଥିଲି।
ତ କାଣା କହିବ, ତମେ କିଏ କେତେ କୋଅପରେଟ୍ କରୁଥିଲେ, ସପୋର୍ଟ କେତେ ମିଳୁଥିଲା? କେତେ ସପୋର୍ଟ ମିଳୁଥିଲା ଫ୍ୟାମିଲି ଆଡ଼ୁ, ସ୍କୁଲ ଆଡ଼ୁ?
ସ୍କୁଲ ଆଡ଼ୁ ବି ବହୁତ ସପୋର୍ଟ ଥିଲା, ଗାଇଡ଼ ବହୁତ କରୁଥିଲା ଆଉ ଘରୁ ବି ବହୁତ ଗାଇଡ଼ କରୁଥିଲେ। ସେଥିପାଇଁ ମୁଁ ଆଜି A1 ଗ୍ରେଡ଼୍ଟେ ଆଣିଛି।
କେନ୍ ସବଜେକ୍ଟରେ ହାଇଏଷ୍ଟ ମାର୍କ ଆସିଛି?
ଥାର୍ଡ଼ ଲାଙ୍ଗୁଏଜ୍ ଆସିଛି।
ତ 90% ମାର୍କ ରଖିଲା ପରେ କାଣା ବନବାର୍କେ ଚାହିଁବ?
90% କଲେଜ ଫାଷ୍ଟ ପଢ଼ିକରି ଆଇଏଏସ୍ ଅଫିସର ବନିବାକୁ ଚାହୁଁଛି।
ମା ବାପାଙ୍କର ଲାଗି କାଣା ସନ୍ଦେଶ ରହିବ? ମା ବାପା କେତେ କୋଅପରେଟ୍ କରିଛନ୍, ମା ବାପାଙ୍କ ଲାଗି କେତେ କାଣା ସନ୍ଦେଶ ଦେବାର ଲାଗି ଚାହୁଁଛ?
ମୋ ମା ବାପା ବହୁତ ହେଲ୍ପ କରିଛନ୍, ସେଥିପାଇଁ ମୁଁ ମୋ ମା ବାପାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
नमस्कार, पूनम शाह।
କାଣା କହିବେ, ଆପଣଙ୍କର ଝିଅ ଆଜି ଟପର ହେଇଛନ୍ତି?
बहुत खुश लग रहे हैं। हाँ, मेरा ଝିଅ बड़ा ऑफिसर बनना चाहते हैं, आगे को बढ़ने चाहते हैं। हाँ, माँ मन के बहुत खुशी हैं, बहुत परिश्रम कर रहे हैं।
कितना मेहनत करते थे?
हाँ, दिन रात दोनों मेहनत करते थे। हाँ।
क्या क्या घर का काम?
काम नहीं करते थे, बाकी थोड़ा बहुत करते थे, बाकी बहुत पढ़ाई में ध्यान रखते थे।
ଓମ୍ ପ୍ରକାଶ ସାର୍।
କ'ଣ କହିବେ, ଆପଣଙ୍କ ଝିଅ ଆଜି ଟପର ହେଇଛନ୍ତି, 90% ମାର୍କ ରଖିଛି, କେମିତି ଲାଗୁଛି ବାପା ହିସାବରେ?
ମୋତେ ବହୁତ ଖୁସି ଲାଗୁଛି। ମୁଇଁ ବହୁତ ଖୁସି ଅଛି।
କାଣା କହିବେ, କେନ୍ତା ପରିଶ୍ରମ କରୁଥିଲେ ଆପଣଙ୍କ ଝିଅ?
ମୋ ଝିଅ ବହୁତ ପରିଶ୍ରମ କଲା। ଆମେ ଯେତିକି ଗାଇଡ଼ କଲୁ, ତାର କଥା ରଖିଲା ଆଉ ତାର ପଢ଼ବା ଲାଗି ତାର ବହୁତ ଧ୍ୟାନ ଥିଲା, ପଢ଼ିଲା, ଭଲ ମାର୍କ ଆଣିଲା। ଆମକୁ ବହୁତ ଖୁସି ଅଛି।
ତ ଆପଣଙ୍କ ଝିଅ ବଡ଼ ହେଇକିରି ଆଇଏଏସ୍ ଅଫିସର ହେବା ଲାଗି ଚାହୁଁଛନ୍, ଆପଣ କାଣା କରିବେ?
ଆମର ତ ଇଚ୍ଛା ଅଛି କି ଆମ ଝିଅ ବଡ଼ ଅଫିସର ବନୁ, ଆଇଏଏସ୍ ବନୁ।
Hemalata +2 Science College, a day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପ୍ପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ହେମଲତା +2 ସାଇନ୍ସ କଲେଜ, ସୁନାରୀମୁଣ୍ଡା, ସର୍ବାହାଲ, ଝାରସୁଗୁଡ଼ା।